ଢେଙ୍କାନାଳରେ ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ବାହୁଡ଼ା ଯାତ୍ରା ଢେଙ୍କାନାଳରେ ଯଥା ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ରଥଯାତ୍ରା ଢେଙ୍କାନାଳ ବାଜିଚୌକ ଛକ ମାଉସୀମା ମନ୍ଦିର ପ୍ରାଙ୍ଗଣରୁ ପ୍ରଭୁଙ୍କ ମନ୍ଦିର ଶୋଧନ, ମହାସ୍ନାନ, ବେଶ ନୀତି ଆଦି କାର୍ଯ୍ୟ ସମାପନ ପରେ ରାଜକୁମାର ଅମରଜ୍ୟୋତି ସିଂହଦେଓ ଠାକୁରଙ୍କ ଆଳତି କରିବା ପରେ ଅପରାହ୍ନ 1:40 ସମୟରେ ପହଣ୍ଡି ବିଧି ଆରମ୍ଭ କାର୍ଯ୍ୟ କରିଥିଲେ। ବର୍ଷା ସତ୍ତ୍ୱେ ଭକ୍ତ ଓ ସେବକଙ୍କ ଆନନ୍ଦ ଉତ୍ସାହରେ ମହାପ୍ରଭୁ ରଥାରୂଢ଼ ହେବା ପରେ ଯୁବରାଜ ଅମରଜ୍ୟୋତି ରଥ ଉପରେ ଛେରା ପହଁରା କରିଥିଲେ। ବଡ଼ ରଥ 3ଟା 30 ସମୟରେ ଟଣା ଆରମ୍ଭ ହୋଇଥିବା ବେଳେ ସାନ ରଥକୁ ମହିଳାମାନେ ପୂର୍ବ ପରମ୍ପରା ଅନୁଯାୟୀ ଟାଣିଥିଲେ। ବାଜିଚୌକି ମାଉସୀମା ମନ୍ଦିରରୁ ବାହାରି ଅନତି ଦୂର ମହାବୀର ବଜାର ହନୁମାନ ମନ୍ଦିର ନିକଟରେ 6ଟା 47 ସମୟରେ ପହଞ୍ଚି ଅଟକି ରହିଥିଲା ବେଳେ ସାନ ରଥ ଲକ୍ଷ୍ମୀବଜାରଠାରେ ଅଟକି ରହିଛି। ଆସନ୍ତାକାଲି ସକାଳ 9ଟାରୁ ପୁନର୍ବାର ରଥଟଣା ହେବ ବୋଲି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।